Hi friend, welcome to my channel. ଆସନ୍ତୁ ଦେଖିବା ଛୋଟ ଭିଡ଼ିଓ।
ଏ ମାଳତୀ, ଶୁଣିଲୁ, ଆଜି ଆମ ଘରକୁ କିଛି ଗେଷ୍ଟ ଆସିବେ, ମୋ ବେଷ୍ଟ ଫ୍ରେଣ୍ଡ। ହଁ, ତୁ ଗୋଟେ କାମ କରିବୁ, ତୁ ଫିନାଇଲରେ ଘରଟାକୁ ଭଲସେ ପୋଛିଦେବୁ ଆଉ ରିଫାଇନ୍ ତେଲରେ ପକୁଡ଼ି ଛାଣିଦେବୁ, ପୁରା ଟେଷ୍ଟି। ମୁଁ ଆଜି ଅଫିସରୁ ଆସିଲା ପରେ ତୋ ଦରମାଟା ବଢ଼ିଯିବ, ହେଲା? ଯାଉଛି, ବାଏ। ଏଇ, ଭଲସେ କାମ କରିବୁ, ଖାନଦାନୀ ଘରର ପିଲା।
ଯାଇ ସେ କାମଟା ଆଗେ ସାରିକି ବାଲ୍ଟିରେ ପାଣି ଦେବି ମତେ। ଯା, ତେଲରେ ଘର ପୋଛା ସରିଗଲା, ଏବେ ଯାଉଛି ରାନ୍ଧିଦେବି। ହେ ଭିକାରୀ, ଭିକାରୀ, ଯା ଏଠୁ, ଯା ଏଠୁ, ଯା ଏଠୁ। ହେ ଭିକାରୀ, ଯା ଏଠୁ। ଘରକୁ କିସ ମାରି ଯାଉଛି? ତୋ ଘର ପାଇଗଲୁ।
ଆଜି ବହୁତ କାମ ଥିଲା।
ଆରେ ମାଲିକ, କଣ ହେଲା? ଆପଣ ଯାକ ଆପଣ କହିଥିଲେ ଯେ ରିଫାଇନରେ ଘର ପୋଛିବାକୁ, ଫିନାଇଲରେ ପୁରୀ ଛାଣିବାକୁ, ମୁଁ କରିଦେଲି।
ମୁଁ ତତେ ଏହା କହିଥିଲି ପୋଡ଼ା ମୁହିଁ, ମୋ ଛାଚୁଡ଼ି କୁଆଡ଼େ ଗଲା?
ନା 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 ନା, ମାଲିକାଣୀ ଥାଉ, ମାଲିକାଣୀ ଥାଉ, ମାଲିକାଣୀ ଥାଉ, ମାଲିକାଣୀ, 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 ଆଉ କରିବିନି। ସେ ତ ମୋତେ କହିଥିଲେ ଯେ ଫିନାଇଲରେ ପୁରୀ ଛାଣିବାକୁ, ଏଇନା ତ ସଫା କରିବାକୁ। ଯାଇ ଦେଖେ ପୁରୀଟା କେତେ ଟେଷ୍ଟି ହେଇଛି। ଛି ଛି, ଆଉ ମୋ ଗୋଡ଼ ମାଗ, ମୋ ଅଣ୍ଟା ଫାଟିଗଲା ରେ। ମାଲିକାଣୀ ଯାହା କହୁଥିଲି ମୁଁ ବୋଧେ ଭୁଲ ଭାଲ କରିଦେଇଛି। ଯାହା ହଉ, ମୋ ମାଲିକାଣୀଟା ଭୁଲ ମୋତେ ଚାକିରିରେ ରଖିଛି। ଯାଉଛି ମାଲିକାଣୀକୁ ରିକ୍ୱେଷ୍ଟ କରିବି, ସେ ମୋତେ ଚାକିରି ବାହାରିବିନି। ମୋର ଏମିତି କିସ ହେଲା ରେ? ଲୋ ବୋଉଲୋ, ବୋଉଲୋ, ମୋ କମର କିସ ହେଇଗଲା ରେ? ମାଲିକାଣୀ।
ମାଳତୀ, ତୁ ଏଠି?
ମୋର ଭୁଲ ହେଇଛି, ମୋ ଛୁଆ ଦେହ ମାନେ ଖରାପ ବୋଲି ସେ ତା କଥା ଭାବିବାକୁ ମୁଁ ଏସବୁ ଭୁଲ କରି ମତେ
ହଁ, ପିଲା ଲୋକ ଏମିତି ହୁଏ। ତୁମେ ଆଉ ଇଏ ହୁଅ, ମାନେ ତୁମେ ଆଉ ସେକ ଇଏ ହୁଅନି। ମୁଁ ସେସବୁ କିଛି କଥା ଧରିନି। ଯାହା ହଉ, ମୋ ସାଙ୍ଗ ଆସିନି। ସିଏ କହୁଥିଲା ମୋତେ ସିଏ ଆଜି ସ୍କୁଲ ଡ୍ରେସ୍, ସିଏ ବୋଧେ ଚେଞ୍ଜ କରିତେ ଯାଇଛି। ହଉ, ତୁମେ ଯାଅ।
ବୋଧେ ସେଇ ଛୁଆଟା, ତା ପିଲାଟା ତାହେଲେ ୟାଙ୍କ ସାଙ୍ଗ। ଯାଉଛି, ସେଇ ପାଖରେ ଯାଉଥିବ, ଫେର ତାକୁ ଡାକିଦେବି।
ଆରେ ମାଳତୀ, କ'ଣ କହିଲୁ?
ଆରେ ନା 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 ନା, କିଛି ନୁହଁ।
ତୁ କ'ଣ କାହାକୁ ଡାକିବା କଥା କ'ଣ କହୁଥିଲୁ?
ନା ନା, ମୁଁ ସେ ଆଉ ଗୋଟେ କଥା କହୁଥିଲି। ମୁଁ ଯାଇ ମାଲିକାଣୀ।
ହଉ, ଠିକ ଅଛି, ତୁ ଯାଅ।
ଆଜି ଯୋଉ ଛାଞ୍ଚୁଣି ପାହାଡ଼ରେ।
ଓ ବାବୁ, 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 ଟିକେ ରହିଯାଉ।
କଥା କହିବେନି ଆପଣ ତାହେଲେ ତାଙ୍କ ସାଙ୍ଗ। ମାଲିକାଣୀ, ଏ କଥା କହିବେନି। ମୁଁ ଆପଣଙ୍କୁ ଗୋଟେ ଭିକାରୀ ଭାବିଥିଲି। ଆପଣ କହିବେନି ବାବୁ।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆପଣ ଏଠି ବସନ୍ତୁ, ମୁଁ ମାଲିକାଣୀକୁ ଡାକି ଦଉଛି। ମାଲିକାଣୀ, ଆପଣଙ୍କ ସାଙ୍ଗ ଆଇଛନ୍ତି।
କୃଷ୍ଣ ଆଇଛି।
ଓହୋ।
ହାଇ କୃଷ୍ଣ।
କଣ ହେଲା? କହୁଛନ୍ତି ନା ଆପଣଙ୍କୁ ଧରିଗଲା। କଣ ହେଲା? କଣ ହେଲା? କଣ ହେଲା?
ମୁଁ ଟିକେ ଅନବାଲାନ୍ସ ହେଇଗଲି, କିଛି ନାହିଁ।
ଆପଣ ମାନେ ଚାଲ, ମୁଁ ସେଠି ଖାଇବା ବାଢୁଛି।
ପୋଡ଼ା ମୁଁ ମାନେ ସବୁ ସାରିଦେଲା। କେତେ ଦିନ ପରେ ଗୋଟେ ସାଙ୍ଗ ଆସିଲା, ଭାବିଥିଲି ଭାବିଲ ଟିକେ ମୁଁ ଇଏଟା ଦେଖିଥା, କିନ୍ତୁ ଏ ପୋଡ଼ା ମୁଁ ସବୁ ସାରିଦେଲା ପୁଣି ହାତ।
ଟିକେ
ଆରେ କୃଷ୍ଣା, ଖାଇବୁ ଆସ। ଆରେ ଆରେ କୃଷ୍ଣା, କଣ ହେଲା?
ଆରେ ମାଲିକାଣୀ, ମାଲିକାଣୀ, କଣ ହେଲା? କଣ ହେଲା? କଣ ହେଲା? କଣ ହେଲା? ମୋ କମର। ମାଲିକାଣୀ, ଉଠନ୍ତୁ ଆପଣ।
ବକବାସ ବନ୍ଦ କର ଏଥର। ସମସ୍ତେ ସମସ୍ତେ ପଡି ପଡି ଅବସ୍ଥା ଖରାପ ହେଲାଣି।
ଆପଣ ଉଠି ପଡ ମାଲିକାଣୀ, ଉଠି ପଡ। ମାଲିକାଣୀ, କଣ ରୋଷେଇ କରିମି?
ହେ ଭଗବାନ, ମୋ ଦେହରେ ଆଉ ପଡ଼ିବାର ଶକ୍ତି ମୁଁ ଆଉ ସହିପାରିବିନି। ତ ଚାଲ ଆଗେ ହସ୍ପିଟାଲ ଯିବା, ଆସିଲା ବେଳେ ରେଷ୍ଟୁରାଣ୍ଟରୁ ପେଟେ ଗିଳି କରି ଆସିବା, ନହେଲେ ପଡ଼ି ପଡ଼ି ଆମ ଦେହର ଶକ୍ତି ତ ଏମିତି ନାହିଁ।
ବାବୁ।
ଉପରକୁ ବି ଚାଲିଯିବା, ସେଟା ବି କହିହେବନି।
ବାବୁକୁ ଟିକେ ଉଠେଇଦେବା ଆସନ୍ତୁ।
ମାଳତୀ, ଆସ। ଚାଲ। ଆରେ କୃଷ୍ଣା, ତୋର କିଛି ହେଇନି ତ?
ନା, ନାଇଁ, କିଛି ହେଇନାହିଁ, ଖାଲି ଗୋଡ଼ଟା।
ଉଫ୍, ଆଜି ସକାଳେ କାହା ମୁଁ ଚାହିଁଥିଲି?
ମାଲିକାଣୀ, ଆପଣ ବା ମୋ ମୁହଁ ଚାହିଁଥିଲେ ସକାଳେ ଉଠିକି।
ହେ ଭଗବାନ, ମାଳତୀ, ତୁ ମୋ ମୁଣ୍ଡ ଖାଇସାରିଲୁନି। ଏଥର ତାକୁ ନେଇକି ଚାଲ। ଭଗବାନ, ଗେଷ୍ଟ ଡାକିଥିଲି ଟିକେ ମୋ ଇଜ୍ଜତ ବଢିବା ପାଇଁ, ଏ ମାଳତୀ ତ ପୁରା ମତେ।
ହସ୍ପିଟାଲ।
ହଉ ଡାକ୍ତର ବାବୁ, thank you, ଆପଣ ଆଜି ବହୁତ ହେଲ୍ପ କରିଛନ୍ତି ମୋର। ଆମେ ଆସୁଛୁ ଏବେ ଆଜ୍ଞା, ଚାଲ।
ସେ ମାଲିକାଣୀ ଗଲା।
ଓହ, ଆଜି ଖାଇବାଟା ବହୁତ ହି ଭଲ ଲାଗୁଥିଲା।
ହଁ, ଠିକ କଥା କହିଛୁ।
ଆଚ୍ଛା କୃଷ୍ଣା, ତୋତେ କ'ଣ ଖାଇବାକୁ ଭଲ ଲାଗେ?
ମତେ ମଟନ ବିରିୟାନୀ।
ମତେ ତ ପନିର ପିଜା। ସାଙ୍ଗମାନେ, ଆପଣମାନଙ୍କୁ କେଉଁ କେଉଁ ଖାଇବା ଖାଇବାକୁ ଭଲ ଲାଗେ, ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଚ୍ଛା, ଆଉ ଗୋଟେ କଥା ଭୁଲିଗଲି, ମାଳତୀ, ତମକୁ କ'ଣ ଖାଇବାକୁ ଭଲ ଲାଗେ?
ମାଲିକାଣୀ, ଆପଣଙ୍କୁ ତ ମତେ ଆପଣଙ୍କ ମୁଣ୍ଡ।
ମାଳତୀ।